ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ଆମ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମେ ବା ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର, ଜଗନ୍ନାଥ ସଂସ୍କୃତି ପ୍ରଚାରକ ବିଭୂତି ଭୂଷଣ ପାଲ ସାର୍ଙ୍କ ପାଖରେ। ତାଙ୍କଠାରୁ ଆମେ ଜାଣିବାକୁ ପାଇବା ଯେ ଯେଉଁ 600 ବର୍ଷ ତଳର ଆମର ଓଡ଼ିଶାର ମହନ୍ତ ପଞ୍ଚସଖାମାନେ, ଆଗରୁ ତ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ମାଳ ମାଳ ମାଳିକା ସେମାନେ ରଚନା କରିଯାଇଛନ୍ତି। ସେଇ ମାଳିକାମାନଙ୍କ ମଧ୍ୟରୁ କଳିଯୁଗର ଭବିଷ୍ୟତ ବିଷୟରେ ଆମର ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗ ଶେଷ ସମୟରେ କଳ୍କୀ ଅବତାର ନେବେ, ସେଇ ଅବତାର ବିଷୟରେ, ସେ ବିଷୟରେ ଆମ ସାର୍ଙ୍କ ଠାରୁ, ମୁଁ ସାର୍ଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ କରିବି, ସିଏ ଆମକୁ ବା ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଚ୍ୟାନେଲ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଆମକୁ ଯେଉଁ ମହାପୁରୁଷମାନେ ମାଳିକା ସବୁ ବର୍ଣ୍ଣନା କରିଯାଇଛନ୍ତି, ପଞ୍ଚସଖା ମାନେ ମଧ୍ୟ ବା ମହାପୁରୁଷ ହାଡ଼ିଦାସ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ, ସେ ବିଷୟରେ ଆମକୁ କଳ୍କୀ ଅବତାର, ଜଗନ୍ନାଥ କେବେ କଳ୍କୀ ଅବତାର ନେବେ, ଆଉ ଜଗନ୍ନାଥ ଅବତାର ନେଇ ସାରିଲେଣି କି ନେବେ, ଆମେ କେମିତି ଜାଣିବା ତା ଲକ୍ଷଣରୁ? ବହୁତ ମାଳିକା ବି ଥିବା ଭକ୍ତମାନେ କହିବାକୁ ଲାଗିଲେଣି ଜଗନ୍ନାଥ କଳ୍କୀ ଅବତାର ନେଇ ସାରିଲେଣି, କିଏ କହୁଛି ଆଗକୁ ନେବ, କିଏ କହୁଛି ଏବେ ନେବେ। ତ ଆମେ କନଫ୍ୟୁଜନ ଦର୍ଶକମାନେ ହେଇଯାଉଛନ୍ତି। ବିଷୟରେ ଆମକୁ ଟିକେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେବେ।
ଏହି ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଚ୍ୟାନେଲର ଯିଏ ଆଜି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ମୋର ମଧ୍ୟ ଶୁଭେଚ୍ଛା। ଆପଣ ଯେଉଁ ପ୍ରଶ୍ନଟି ରଖିଛନ୍ତି, ସେ ପ୍ରଶ୍ନ ଉପରେ ମୁଁ କେବଳ ଏତିକି କହିବି, କଳ୍କୀ ଅବତାର କଥା ଏକ ଅଗମ୍ୟ କଥା, ଯାହା ମହାପୁରୁଷମାନେ ଠାରଗାରରେ ତାକୁ ଲେଖି ଯାଇଛନ୍ତି ଏବଂ ଦେବ ଅଙ୍କରେ ଲେଖି ଯାଇଛନ୍ତି। ଦେବ ଅଙ୍କକୁ ମାନବ ଅଙ୍କରେ ହିସାବ କରିବା, ତାକୁ ପ୍ରକାଶ କରିବା ବଡ଼ ଦୁର୍ବୋଧ୍ୟ ବ୍ୟାପାର। ତେଣୁ ମାଳିକା ଗବେଷକ ଭାବରେ, ପ୍ରଚାରକ ଭାବରେ ମହାପୁରୁଷଙ୍କର ଲେଖି ଯାଇଥିବା ସେଇ କଥାକୁ ଜନମାନସରେ ପ୍ରବେଶ କରାଉଛି, ପହଞ୍ଚଉଛି। ସତ୍ୟ କଥାଟା କ'ଣ? ଆଉ ଯେଉଁ କଳ୍କୀ ଅବତାର କଥା ମୋତେ କହିଲେ, ଯାହା ମହାପୁରୁଷ ଲେଖିଛନ୍ତି, କଳ୍କୀ ଅବତାର ଲୀଳା ଅପ୍ରକଟ ଭାବ, କଳି ଶେଷେ ଏହା ହେବ କେହି ନ ଜାଣିବ। ନ ଜାଣିବେ ସୁର ନର, ନ ଜାଣିବେ ମୁନି, ନ ଜାଣିବେ ସିଦ୍ଧ ଯୋଗୀ, ନ ଜାଣିବେ ଜ୍ଞାନୀ। ତେଣୁ ସିଦ୍ଧ ଯୋଗୀ, ଜ୍ଞାନୀ, ମୁନି, ଦେବଦେବୀ ମଧ୍ୟ କଳ୍କୀ ଅବତାରର କଥାକୁ ଜାଣିପାରିବେ ନାହିଁ। ୟାକୁ ମହାପୁରୁଷ ହାତ କାଟି ଲେଖି ଦେଇଛନ୍ତି ନିଜେ ହାଡ଼ିଆ ସାଆନ୍ତେ। ତେଣୁ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିପାରେ, ତାହେଲେ ଯଦି କେହି ଜାଣିବେ ନାହିଁ, ସବୁ ଯୁଗରେ ଅବତାରକୁ ଜଣାଯାଇଛି, ଅବତାରକୁ ପୂଜନ କରାଯାଇଛି, ତାହେଲେ ଏ ଯୁଗରେ ଆମେମାନେ ଜାଣିବୁ କେମିତି? ନା, ଜାଣିବେ ସେଇମାନେ ଜାଣିବେ, ନ ଜାଣିବେ କେମିତି? ଏକାମ ଭକତି ଭାବ ଯାର ହୃଦୟ ସ୍ଥିତି, ସେହି ଜାଣି ମୋ ପାଦରେ ରଖିଥିବେ ମତି। ଯେଉଁମାନେ ନିଷ୍କାମ ଭାବରେ ମୋ ପାଦ ପଦ୍ମରେ ମନ ରଖିଥିବେ, ସେଇମାନଙ୍କୁ ମୋର କରୁଣାରୁ ଜଣା ପଡ଼ିବ, ଜାଣିବେ। କିନ୍ତୁ କଳିର ଏ ସମୟରେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଏଇ ଯୋଉ ତ୍ରିଛକି ରାସ୍ତାରେ ଛିଡ଼ା ହେଇଥିବା ଆଧୁନିକ ମଣିଷମାନେ ଆକୁ ବୁଝିପାରିବେ ନାହିଁ। ତେଣୁ କଳ୍କୀ ଅବତାରର ଲୀଳା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଏକ ବାକି ଥିବା ଅବତାର। ଆପଣମାନେ ଜୟଦେବ ଗୋସ୍ୱାମୀଙ୍କ ବିରଚିତ ଦଶ ଅବତାର କଥା ଶୁଣିଥିବେ। ସେଇ ଦଶ ଅବତାରରୁ ନିଜେ ଜଗନ୍ନାଥ ହେଉଛନ୍ତି ବୁଦ୍ଧ ଅବତାର। ତେଣୁ ନିଜେ ଜଗନ୍ନାଥ ହେଉଛନ୍ତି ସମାଧି ଯୋଗରେ ଥାଇ ବୁଦ୍ଧ ବୌଦ୍ଧ ଅବତାର, ଆଉ କେହି ନୁହନ୍ତି। ତେଣୁ ତାଙ୍କ ଭିତରୁ କଳା ଯାଏ, କଳା ଆସେ, ଅବତାର ନିଏ, ଯାହାକୁ ମହାପୁରୁଷ ହାଡ଼ିଆ ସାଆନ୍ତେ ଲେଖିଛନ୍ତି, ଦାରୁ ବ୍ରହ୍ମ ମୂର୍ତ୍ତି ସଦା କାଳେ ସ୍ଥିତି, ସେଠାରୁ ଯେ କ୍ଷରାକ୍ଷର ଆଜ୍ଞା କ୍ଷେନି କଳା ଉଦ୍ଭବ ହୋଇ ତେଣୁ ନାନା ଅବତାର।
ଦାରୁ ବ୍ରହ୍ମ ମୂର୍ତ୍ତି ସଦା କାଳେ ସ୍ଥିତି, ସେଠାରୁ ଯେ କ୍ଷରାକ୍ଷର, ଆଜ୍ଞା ଘେନି କଳା ଉଦ୍ଭବ ହୁଅଇ, ତେଣୁ ନାନା ଅବତାର। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ସମସ୍ତ ଅବତାର କ୍ଷରିତ ହୁଅନ୍ତି, ଧରାପୃଷ୍ଠକୁ ଆସନ୍ତି, ଲୀଳା କରନ୍ତି। ଲୀଳା ସାରି ସେ କଳା ତାଙ୍କରି ଦେହରେ ବିଲୀନ ହେଇଯାଏ। ଜଗନ୍ନାଥଙ୍କର ଆଉ ଏକ କଳା ପ୍ରକାଶ ହେବାକୁ ବାକି ଅଛି, ଅବତାର ନେବାକୁ ବାକି ଅଛି, ତାହା ହେଉଛି କଳ୍କୀ ଅବତାର ଲୀଳା। ତେଣୁ ଏ କଳ୍କୀ ଅବତାର ଲୀଳା ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ କଥା, କିନ୍ତୁ ମାଳିକା ଅନୁସାରେ ଏହା କେବଳ ଛତିଆ ବଟରେ ହିଁ ହବ। ଭାରତବର୍ଷର ଅନ୍ୟ କୋଉ ରାଜ୍ୟରେ, କୋଉ ସହରରେ ନୁହଁ। ଓଡ଼ିଶା ମାଟିରେ ଛତିଆବଟ ଧାମ, ଯାଜପୁର ଜିଲ୍ଲା ବିରଜା କ୍ଷେତ୍ରରେ ଜଗନ୍ନାଥଙ୍କର ଦଶମ ଅବତାର କଳ୍କୀ ଅବତାର ଲୀଳା ହବ, ଯାହାକୁ ମହାପୁରୁଷ ହାତ କାଟି ଲେଖିଛନ୍ତି। ଜଗନ୍ନାଥ ପଳାଇବେ ଚକା ଛାଡ଼ି କରି, ଯାଇଣ ରହିବେ ପ୍ରଭୁ ବସୁ ଯେ ନଗରୀ। ହରି ବଳରାମ ହେବେ କଳ୍କୀ ଅବତାର, ହରିବେ ପ୍ରଜାଙ୍କ ଦୁଃଖ ମନେ ହେତୁ କର। ମହାପ୍ରଭୁ ଜଗନ୍ନାଥ ଛତିଆବଟକୁ ଆସିବେ, ବସୁକଳ୍ପ ନଗରୀ, ଅର୍ଥାତ ଛତିଆବଟର 108 ନାଁ। ତା ଭିତରେ ସମ୍ଭଳନଗ୍ର, ଯାଜନଗର, କିଙ୍କଟନଗ୍ର, ଚଢ଼େୟାଗିରି, ଉଦୟଗିରି, ଛତିଆବଟ, କଳ୍ପବଟ, ନିପବଟ ଇତ୍ୟାଦି 108 ନାଁ। ତେଣୁ ସେଇ ଛତିଆବଟରେ ପ୍ରଭୁ ଅବତାର ନେବେ, ଯାହାକୁ ହାଡ଼ିଆ ସାନ୍ତେ ତାଙ୍କ ଜାଇଫୁଲ ମାଳିକାରେ ଲେଖିଲେ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ, ହାଟ ବସିବ ଯାଇ ଫୁଲ, ଆସି ଅନନ୍ତ ଯୁଗ ହୋଇବ ଯାଇ ଫୁଲ। ତେଣୁ ଭଗବାନ ଛତିଆ ବଟକୁ ଆସିବେ, 7 ଦିନ ପାଇଁ ଶ୍ରୀକ୍ଷେତ୍ର ହବ ଦ୍ୱିତୀୟ ନୀଳାଚଳ ଧାମ। ହରିଦାସ ତାକୁ ମଧ୍ୟ ଆଉ ଥରେ ପ୍ରମାଣ କଲେ, ଦେଖାଯାଉ ଭଲା ହଟିଆ ନାଗର, କେତେ ଲଗାଇବୁ ନାଟ, ନିଶ୍ଚୟ କରିବି ଛତିଆ ବଟରେ ତୋହରି କଳପ ବଟ। ତେଣୁ କଳ୍କୀ ଅବତାର କେବଳ ଛତିଆ ବଟରେ ହବ। ତ ଆପଣମାନଙ୍କ ଭିତରେ ବି ପ୍ରଶ୍ନ ଆସିପାରେ, ତାହେଲେ ଜଗନ୍ନାଥ କଣ ଛତିଆ ବଟ ଆସିବେ? ସେ ପରା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବେନି, ତାହେଲେ ଛତିଆ ଯିବା କଥା ଆପଣମାନେ କହୁଛନ୍ତି କେମିତି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ ଏହାର ଉତ୍ତର ଦେବାକୁ ଯାଇ ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ କହୁଛନ୍ତି ମୁଁ ଯିବିନି, ମୋ ଭିତରେ ଥିବା ଶେଷ କଳା, ଯାହାର ନାମ ହେଉଛି ଅନନ୍ତ କଳା, ସେଇ କଳ୍କୀ ଅବତାରର ରୂପ ନେଇ ଛତିଆ ବଟରେ ପ୍ରକାଶ ହେବେ। ଅନନ୍ତ କଳାଟି ଗୁପ୍ତ ହୋଇଅଛି ଦଶ ବିଧି ପୂର୍ଣ୍ଣ ପାଇଁ। ତେଣୁ ଅନନ୍ତ କଳାଟି ଯୋଉ ଗୁପ୍ତ ହେଇଛି, ସିଏ ଦଶ ଅବତାର ପୂର୍ଣ୍ଣ ହବ ଛତିଆ ବଟରେ। ଅନନ୍ତ କଳାଟି ଗୁପ୍ତ ହୋଇଅଛି ଦଶ ବିଧି ପୂର୍ଣ୍ଣ ପାଇଁ। ତେଣୁ ସେଇ ଅନନ୍ତ କଳା ଯେତେବେଳେ ପ୍ରକାଶ ହେବେ, କଳ୍କୀ ଅବତାର ଲୀଳା ପ୍ରକଟ ହବ। ଏବଂ ସବୁ ଅବତାରରେ ପ୍ରଭୁଙ୍କର କଳା ଆସି ନାମକରଣ ହେଇଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ତ୍ରେତୟା ଯୁଗରେ ରାମ, ପରଶୁରାମ, ଏମିତି ଯୁଗାନୁସାରେ ମୀନ, କଚ୍ଛପ, ବରାହ, ନରସିଂହ, ବାମନ ଇତ୍ୟାଦି। ତାହେଲେ ଏଇ ଯୋଉ କଳ୍କୀ ଅବତାର ଲୀଳା ହବ, ସେଠି ଠାକୁରଙ୍କର ନାମ କଣ ରହିବ? ଯଶୋବନ୍ତ ଦାସ କହନ୍ତି, ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ଅନନ୍ତ ଶାଖାରେ ମୁଁ ଯେ ଧବଳ ମୂରତି, ଆବରି ରହିବି ମୁଁ ଯେ ସେ ଅମରାବତୀ। ଏ ଅମରାବତୀ ଛତିଆର ଆଉ ଏକ ଅନ୍ୟ ନାମ। ତେଣୁ ଅନନ୍ତ ଗୋପାଳ ନାମରେ କଳ୍କୀ ଅବତାର ଲୀଳା ଆରମ୍ଭ ହେବ। ଆଜିକାଲି ଏଇ ସମ୍ବଳ ଗ୍ରାମକୁ ନେଇ ଦ୍ୱନ୍ଦ୍ୱ ଚାଲିଛି। ଭାଗବତରେ ଯେଉଁ ସମ୍ବଳ ଗ୍ରାମ ଲେଖା ହେଇଛି, ବିଷ୍ଣୁ ଯଶା ବ୍ରାହ୍ମଣ ଘରେ ଠାକୁର ଜନ୍ମ ହେବେ, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ମଣିଷ। ତାହେଲେ ସମ୍ବଳ ଗ୍ରାମ କୋଉଠି, ସମ୍ଭଳନଗ୍ର କ'ଣ? କନକ ଦୁର୍ଗା ଜନ୍ମ ଯହିଁ ଜାଣିବୁ, ସମ୍ଭଳନଗ୍ର ନାମ ତହିଁ ବୁଝିବୁ। ତେଣୁ କନକ ଦୁର୍ଗା ଯୋଉଠି ଥିବେ ସେଇ ହଉଛି ସମ୍ଭଳନଗ୍ର। କାରଣ ସବୁ ଯୁଗରେ ଠାକୁର ଯୋଗମାୟାକୁ ନେଇ ଖେଳ ଖେଳନ୍ତି। ଏ କଳିଯୁଗରେ ମଧ୍ୟ ଯୋଗମାୟାକୁ ନେଇ ଖେଳ ଖେଳିବେ। ଯୁଗେ ଯୁଗେ ଖେଳୁ ଆମ୍ଭେ ଯୋଗମାୟା ଘେନି, ଦୁଷ୍ଟ ନାଶି ସନ୍ଥ ପାଳୁ ପେଶା ନାମେ ଦିନି। ତେଣୁ ମାୟା ନ ଆଇଲେ ମାୟାଧର ଲୀଳା କରିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ଲୀଳା ଶ୍ରୀକ୍ଷେତ୍ର ନିଶ୍ଚିନ୍ତ ଛତିଆବଟରେ ହେବ। କଳ୍କୀ ଅବତାରର ଲୀଳା ଏଇଠି ଚାଲିଛି। ଯାହା ଆପଣ କିଛି ସମୟ ପୂର୍ବରୁ ପଚାରିଥିଲେ କେତେବେଳୁ ଆରମ୍ଭ ହେଲାଣି, ମୁଁ କେବଳ ଏହା କହିପାରିବି, 1912 ମସିହା ନବକଳେବର ଯେତେବେଳେ ହେଲା, ସେତେବେଳେ ଛତିଆବଟର ମଣିମା ଥାନ୍ତି ସ୍ୱାମୀ ହରେକୃଷ୍ଣ ଦେବ। ନବକଳେବର ସରିଗଲା, ମହାପ୍ରଭୁଙ୍କର ରଥଯାତ୍ରା ସରିଗଲା, ନୀଳାଦ୍ରି ବିଜେ ହେଇଛନ୍ତି। ସେଇଠି ନବକଳେବରରେ ଗୋଟେ ଅଘଟଣ ଘଟିଲା, ଯାହା ଗୁପ୍ତ କଥା, ମୁଁ ତାହା ଆପଣମାନଙ୍କ ଆଗରେ ପ୍ରକାଶ କରିବି ନାହିଁ। ତେଣୁ ସେଇ ଅଘଟଣ ଯୋଗୁଁ ବଡ଼ପଣ୍ଡାଙ୍କ ଚଳୁରେ ଜଗନ୍ନାଥଙ୍କର ଛାୟା ଆସିଲା ନାହିଁ ଅବଡ଼ା ଲାଗି କରିଲା ବେଳେ। ଏବଂ ଏହା ଯେତେବେଳେ ଚହଳ ପକେଇଲା, ଠିକ ତା ପରେ ପରେ ଛତିଆବଟର 22 ପାହାଚର ସପ୍ତମ ପାହାଚରେ ତିନି ମୂର୍ତ୍ତି ବସିଥିଲେ ଆସି ଆପେ ଆପେ। କୋଉଠୁ ଆଇଲେ, କେମିତି ଆଇଲେ, ତାହା ଅଗମ୍ୟ। ଏବଂ ପର୍ଯ୍ୟାୟକ୍ରମେ ବସିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମଣିମା ନିଜର ନିତ୍ୟକର୍ମ ସାରି ପ୍ରତ୍ୟୁଷରୁ ଆସୁଛନ୍ତି। ସେ କଣ ବା ନ ଜାଣିଛନ୍ତି? ସେଇ ତ ନିଜେ ବଳଦେବଙ୍କର ପରବର୍ତ୍ତୀ ଅବତାର, ହାଡ଼ିଦାସଙ୍କର ପରବର୍ତ୍ତୀ ଅବତାର। ୟାକୁ ଲୋକ ଗ୍ରହଣ କରିବେନି, ସେ ଅଲଗା କଥା। କିନ୍ତୁ ମାଳିକା ଲେଖିଛି, ସେହି ହରିପରି ଚିହ୍ନିଥା ମନ, ସେହି ତ୍ରେତୟାର ରାମ ଲକ୍ଷ୍ମଣ, ସେହି ଜ୍ୟୋତି ନିରାକାର, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର। ତେଣୁ ସେ ମହାପୁରୁଷ, ସେ ଅନନ୍ତ ପୁରୁଷ, ସେ ସର୍ବଜ୍ଞାତା, ସିଏ ଆସିଲେ। ସେତେବେଳେ ଛତିଆବଟ ମନ୍ଦିର ମାଳିନୀ ହେଇନଥିଲା। ଠାକୁରଙ୍କୁ ଉଠେଇ ନେଲେ, ତିନି ଠାକୁରଙ୍କୁ। କୋଉଠୁ ଆଇଲେ, କେମିତି ଆଇଲେ? ଝାଟିମାଟି ଘରେ ନେଇ ରଖାଗଲା ଗୋଟେ ଖଟ ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ତିଆରି ହେଲା, ଯାହା ନାଁ ବର୍ତ୍ତମାନ ଜଗମୋହନ। ସେଇ ମୂର୍ତ୍ତି ବର୍ତ୍ତମାନ ବିଦ୍ୟମାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ସୁଭଦ୍ରା ମଝିରେ ନାହାନ୍ତି, ତାର କାରଣ ଅଲଗା। ଅର୍ଥାତ୍ ଆମେ ପୁରୀକି ଯାଆନ୍ତି, ଯେତେ ଦେଖିଲେ ମଧ୍ୟ ପଚାରିଲେ ଲୋକେ କୁହନ୍ତି, କେହି କୁହନ୍ତିନି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, କେହି କୁହନ୍ତିନି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ସମସ୍ତେ କୁହନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଖି ଦେଖେ ଗୋଟେ, ତୁଣ୍ଡ କହେ ଗୋଟେ। କିନ୍ତୁ ଛତିଆବଟ ସତ୍ୟଧାମ ତା ନା, ଆଖି ଦେଖିବ ଯା, ତୁଣ୍ଡ କହିବ ସେଇଆ। କାରଣ ମହାପ୍ରଭୁ ନିଜେ ସେଇ ଭାବରେ 22 ପାହାଚର ସପ୍ତମ ପାହାଚରେ ବିଜେ କରିଥିଲେ। ଆପଣ ପୁରୀ ଯାଇଛନ୍ତି, ପୁରୀରେ 22 ପାହାଚ ଅଛି?
ନା, 22 ପାହାଚ ନାହିଁ।
ଅଛି କି ଆଜ୍ଞା? ନାଇଁ। ମହାପୁରୁଷ ଲେଖିଦେଲେ, ଦଶ ଅବତାର ପୂରଣ ଯହିଁ, 22 ପାବଛ ଦେଖିବୁ ତୁହି। ଛତିଆବଟରେ 22 ପାହାଚ ନିର୍ମାଣ କରିଥିଲେ ମହାପୁରୁଷ ସ୍ୱାମୀ ହରେକୃଷ୍ଣ ଦେବ। ସେଇଦିନ ଠାରୁ ଜଗମୋହନରେ ପୂଜା ପାଇ ଆସୁଛନ୍ତି ଅନନ୍ତ ପୁରୁଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଇଏ ହଉଛି ଛତିଆବଟକୁ ଆଗମନ। ତ ଆପଣ କହୁଛନ୍ତି, ଲୋକମାନେ କହୁଛନ୍ତି ଯେ ରୁଷିଆ ଆସିବ, ଦାରୁରେ ଇଞ୍ଜିନ ଅଚଳ ହବ, ବୈରୀ ଠାରେ ହବ। ଆଉ ଯଦି ଆପଣ ଆଜି କହୁଛନ୍ତି 1912 ଜଗନ୍ନାଥ ଆସିଲେଣି, ତାହେଲେ ଇଏ କୋଉ ଜଗନ୍ନାଥ ଆସିବେ? ଇଏ ଏକ ପ୍ରଶ୍ନ ଆପଣଙ୍କର ମତେ ବସିଲା ବେଳେ ପଚାରିଥିଲେ।
ତେବେ କଥାଟି ହେଉଛି, ଗୋଟେ ବାହ୍ୟ ମତ ଥାଏ, ଗୋଟେ ଅନ୍ତର୍ମତ ଥାଏ, ଗୋଟେ ବାହ୍ୟ ଦୃଷ୍ଟି ଥାଏ, ଗୋଟେ ଅନ୍ତର୍ଦୃଷ୍ଟି ଥାଏ। ସବୁ କଥାରେ ଦିଟା କଥା ଅଛି, ଗୋଟେ ଆଧ୍ୟାତ୍ମ ମତ, ଗୋଟେ ସାମାଜିକ ମତ। ତେଣୁ ବର୍ତ୍ତମାନ ଯେଉଁ ଜଗନ୍ନାଥ ଲୀଳା କରୁଛନ୍ତି, ସେ ଖାଲି ଲୋକ ଜାଣିବାକୁ ଆସିବେ, ସେ ଆସିବେ, ଜଗତ ଜାଣିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦାରୁମୂର୍ତ୍ତି ଲୀଳା କରୁଛନ୍ତି ଏବଂ ସେ ଦାରୁମୂର୍ତ୍ତିର କ'ଣ ଚୋରି ହେଲା, କ'ଣ ହେଲା, ତାକୁ କିଏ ବୁଝିବ? ବର୍ତ୍ତମାନ ସମୟ ହେଇନାହିଁ, ତାକୁ କହିଲେ ଲୋକ ବିଶ୍ୱାସ ଯିବେ। ଆପଣଙ୍କର କାର୍ଯ୍ୟକ୍ରମ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ବସା ବାନ୍ଧିଛି। ବିଶ୍ୱାସ ବର୍ତ୍ତମାନ ସୁପ୍ତ। ବିଶ୍ୱାସ କରିବାକୁ ହେଲେ ବିବେକକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ବିବେକ ବର୍ତ୍ତମାନ ସ୍ୱାର୍ଥରେ ଅନ୍ଧ ହେଇଯାଇଛି, ସ୍ୱାର୍ଥରେ ତାଡ଼ନା ଦ୍ୱାରା ଶୋଇପଡ଼ିଛି। ତା ନହେଲେ ବର୍ତ୍ତମାନ କଳ୍କୀ ଅବତାର ଲୀଳା ଛତିଆ ବଟରେ ହିଁ ହବ। ଜଗନ୍ନାଥ ଛତିଆ ବଟରୁ ହିଁ ଧଳା ଘୋଡ଼ା କଳା ଘୋଡ଼ା ଚଢ଼ି ଅଶ୍ୱ ଉପରେ ଖଣ୍ଡା ଧରିବେ, ନନ୍ଦକ ଖଡ଼ଗ। କିନ୍ତୁ ଖଣ୍ଡାରେ କାହାକୁ ପ୍ରଭୁ ମାରିବେନି ବୁଲି ବୁଲି, ସବୁ କରିବ ଦୁର୍ଗା, ମା ଦୁର୍ଗା ସବୁ କରିବେ।
ସାର୍, ଏଇଠି ଗୋଟେ କଥା ମୁଁ କହିବି, ଯୋଉ ନନ୍ଦକ ଖଡ଼ଗ ଆପଣ କହୁଛନ୍ତି, ସେଟା କଣ 12 ହାତ ଲମ୍ବା? ତା ଅନୁଯାୟୀ ବଡ ଛୋଟ ହେଇପାରିବ?
ନାଇଁ, ଖଡ଼ଗଟିର ନାମ କଳିଯୁଗରେ ଜଗନ୍ନାଥ ଯାହାକୁ ଧରିବେ କଳ୍କୀ ଅବତାରରେ, ତା ନାଁ ଖଡ଼ଗ, ଇଏ ସିମ୍ବଲ ତାର ନାଁ। 12 ହାତ ଖଣ୍ଡା ନୁହଁ, ଖଣ୍ଡା ଛତିଆ ବଟରେ ବଢୁନି। ଏହା ଏକ ଭ୍ରମାତ୍ମକ ପ୍ରଚାର। ଖଣ୍ଡାଟା ଏକ ଧାତୁ, ସେ ବଢିବ କେମିତି? କିନ୍ତୁ ମାଳିକା ଅନୁସାରେ ସେଠି ଖଣ୍ଡାକୁ ପରିବର୍ତ୍ତିତ ଆମର କରାଯାଏ ସମୟ ଅନୁସାରେ। ତେଣୁ 12 ହାତ ଖଣ୍ଡା ଅର୍ଥ କେହି କାହାକୁ ଯେତେବେଳେ ମାନିବେନି, ଯାହାଙ୍କର ସ୍ୱାର୍ଥ ଆଉ ଅର୍ଥରେ ହାନି ହବ, ସିଏ ଖଣ୍ଡା ଧଇଲେ ମାଇଲେ। ଆପଣ ଦେଖୁନାହାନ୍ତି ବର୍ତ୍ତମାନ କ'ଣ କେମିତି ପଶୁ ପ୍ରବୃତ୍ତି ଚାଲିଛି, କିଏ କାହାକୁ କୋଉଠି ମାରୁଛି ହାଣୁଛି, କଥା କୋଉ କୋଉ ଆପଣଙ୍କର ମାରି ଦିଆଯାଉଛି, ମର୍ଡର କରାହଉଛି। ଏହା ଯେତେବେଳେ ଚରମ ସୀମାରେ ପହଞ୍ଚିବ, ସେତେବେଳେ ଛତିଆ ବଟରେ ଗୁପ୍ତରେ ଥିବା କଳ୍କୀ ଲୀଳା ପ୍ରକଟ ହବ। କାହିଁକି ନା ମାଠିଆରେ ପାଣି ସିନା ପୁରିଲେ ତଳକୁ ବୋହିବ, ଉଛୁଳି ପଡ଼ିଲେ ସିନା ତଳକୁ ବୋହିବ। ତେଣୁ ଆପଣ ତରବର ହେଲେ, ମୁଁ ତରବର ହେଲେ, ପୃଥିବୀରେ ପାପ ବ୍ୟାପିଗଲା, ଏତେ ନାରୀ ନିର୍ଯାତନା, ଏତେ ଲାଞ୍ଚ, ଏତେ ମିଛ, ଏତେ ଖର୍ଚ୍ଚ, ପୁଅ ବୋହୂମାନେ ବାପା ମାଙ୍କୁ ଜରାନିବାସ ପଠାଉଛନ୍ତି, ଗୁରୁ ଗୁରୁଜନକୁ ପିଲାମାନେ ମାନୁନାହାନ୍ତି, ବର୍ତ୍ତମାନ ପ୍ରତ୍ୟେକ ଗାଁରେ ପାଣି ପରିବର୍ତ୍ତେ ବର୍ତ୍ତମାନ ମଦ ସମସ୍ତେ ପିଉଛନ୍ତି। କାହାକୁ କିଏ ମନା କରିବ? କାହାକୁ କିଏ ମନା କରିବ? ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିଭା। ଜଗନ୍ନାଥ ଆଜି ନୀରବ। ତାଙ୍କର ଯୋଉ କଳ୍କୀ ଅବତାର ଲୀଳା 1772 ହରିଦାସଙ୍କ ଜନ୍ମ ପରଠାରୁ ଆରମ୍ଭ ହେଲାଣି, ସେ ଗୁପ୍ତ ଲୀଳା, ଇଏ ପ୍ରକାଶ ହବ ନାହିଁ ବର୍ତ୍ତମାନ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ, ନୀଳାଚଳ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ତେତେବେଳେ, ନିଶା କାଳେ ମନ୍ଦିରରୁ ଚୋରି ହବ ହେଳେ। ରତ୍ନ ଚାନ୍ଦୁଆ କେବେ ଲାଗିଲା? ମନ୍ଦିରରୁ ମଦନ ମୋହନ ଚୋରି ହେଲେ, କିନ୍ତୁ ମନ୍ଦିରରୁ କ'ଣ ଚୋରି ହେଲା ତାକୁ କିଏ ବୁଝିଲା? ମୁଁ ସବୁବେଳେ କହିଛି ଆପଣଙ୍କର ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଗୋଟେ କଥା ହଉଛି, ବ୍ରହ୍ମାଣ୍ଡରେ ବି ଗୋଟେ କଥା ହଉଛି। ତାହେଲେ ସେଠି ଯେତେବେଳେ ବ୍ରହ୍ମାଣ୍ଡରେ ମଦନ ମୋହନ ଚୋରିଟା ଦେଖାଗଲା, ତାହେଲେ ପିଣ୍ଡରୁ କ'ଣ ଚୋରି ହେଲା? ସେଇ ଅନନ୍ତ କଳା ଜଗନ୍ନାଥଙ୍କର ଛତିଆ ବଟକୁ ଆସିଲେ ପୂର୍ଣ୍ଣ ରୂପରେ। ତେଣୁ ଏସବୁ କଥା ଅବିଶ୍ୱାସ ହେଇପାରେ, ଅନ୍ଧବିଶ୍ୱାସ ହେଇପାରେ, କିଛି ଯାଏ ଆସେ ନାହିଁ। ଛତିଆବଟ ପ୍ରଚାର କୋଉଠି କରୁନାହିଁ? ଆପଣ ଦେଖିବେ ସବୁ କଥାର ପ୍ରଚାର ଚାଲିଛି, ଛତିଆବଟ ପ୍ରଚାର କୋଉଠି ହଉଛି?
ଛତିଆବଟ ପ୍ରଚାର କୋଉଠି?
ତେଣୁ ଆଜି ଆପଣମାନେ ମୋ ପାଖକୁ ଆଇଛନ୍ତି, ମୁଁ ଦିପଦ କଥା କହୁଛି, ଏହା ଏକ ପ୍ରଚାର କଥା ନୁହଁ, ସତ୍ୟ ହିଁ କହୁଛି। ତେଣୁ କଳ୍କୀ ଅବତାର ଏଇସବୁ ଲକ୍ଷଣ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ପାରିବାରିକ ଜୀବନ ଯେତେବେଳେ ଛନ୍ଦହରା ହବ, ଆମ ଭାରତବର୍ଷର ଯେଉଁ ସମ୍ବିଧାନ ତାକୁ ନିୟମ ଭଙ୍ଗ କଲେ ଆପଣ ଦଣ୍ଡ ପାଇବେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ସମ୍ବିଧାନ ମଣିଷ ଜାତି ପାଇଁ ବେଦରେ ଲେଖା ହେଲା, ସତ୍ୟମ ବଦ ମନୁର୍ଭବ। ଆପଣ ସତ କହିବେନି ମଣିଷ ହେବେନି, କିଏ ଦଣ୍ଡ ଆପଣଙ୍କୁ ଦବ? ଜଗନ୍ନାଥ ଦବ, କିନ୍ତୁ ଯେତେବେଳେ ଦବ ସେତେବେଳକୁ ଧୈର୍ଯ୍ୟ ଥିବା ଦରକାର। ଅର୍ଥାତ୍ ଆମର ବ୍ୟସ୍ତତା ବଢ଼ିବ, ଚଞ୍ଚଳ କେମିତି ହଉ, ସବୁ କଥା ଚଞ୍ଚଳ ହୁଏ ନା। ପିଲାଟିଏ ଜନ୍ମ ହେବା ପାଇଁ 10 ମାସ ସମୟ ଦରକାର ମାତୃଗର୍ଭରେ। ଘରଟିଏ ତିଆରି ଦିନକରେ ହୁଏ ନା। ଯେକୌଣସି ଜିନିଷ ଯାହାର ଯେତିକି ସମୟ, ସେ ସମୟ ନହେଲେ କଳିଯୁଗର ଲୀଳା ପ୍ରକଟ ହେବ ନାହିଁ। ଇଏ ଅପ୍ରକଟ ଲୀଳା, ଆଉ ସବୁ କଥା ଛତିଆ ବଟର ହିଁ ହେବ, ଏହା ଧାର୍ଯ୍ୟ। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁଥିବାରୁ ଆପଣ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ନିବେଦନ କରୁଛି। ଜୟ ଜଗନ୍ନାଥ।
ତ ବନ୍ଧୁ, ସାରଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମକୁ ବା ଆପଣମାନଙ୍କୁ ଯୋଉ ମାଳିକା ବିଷୟରେ ପାଇଁ କଳ୍କୀ ଅବତାର ବିଷୟରେ କି ଆମର ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ ଛତିଆବଟ ବିଷୟରେ ବହୁତ ସୁନ୍ଦର ସେ ବହୁତ ସୁନ୍ଦର ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମ ଅଧ୍ୟାୟଟି ବର୍ତ୍ତମାନ ଆମେ ଏଇଠି ଶେଷ କରୁଛୁ। ଏମିତି ଯଦି ଭଲ ଭଲ ଅଧ୍ୟାୟ, ଭଲ ଭଲ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ବା ଆମ ଚ୍ୟାନେଲ ଉପରେ ନଜର ରଖିଥାନ୍ତୁ। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ।